ମା, ତମେ କହିପାରିବ ମା, ଏ ଦୁନିଆରେ ଦେବକୀ ବଡ ନା ଯଶୋଦା, କୌଶଲ୍ୟା ବଡ ନା କୈକେୟୀ? ନିଶ୍ଚୟ ଜନ୍ମଦାତ୍ରୀ ଠାରୁ ପାଳନ କର୍ତ୍ରୀ ମହୀୟସୀ। ଆଉ ତା ହେଇନଥିଲେ ସେଦିନ ପ୍ରଭାସ ତୀର୍ଥରେ କୃଷ୍ଣଙ୍କ ପାଇଁ ଯଶୋଦାଙ୍କ ଛାତିରୁ କେବେ ବି କ୍ଷୀର ଝରି ନଥାନ୍ତା। ଆଉ ନିଜ ପୁଅକୁ ମୃତ୍ୟୁ ମୁଖକୁ ଠେଲି ଦେଇ ମା କୈକେୟୀ କେବେ ବି ରାମଚନ୍ଦ୍ରଙ୍କର ମଙ୍ଗଳ କାମନା କରିନଥାନ୍ତେ। ଠିକ ସେମିତି ତମେ ହଉଛ ମୋ ପାଇଁ ମମତାର ମନ୍ଦାକିନୀ। ଆଉ ଏ ଘର ମୋ ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବଡ। ଆଉ ମୋ ସାନ ଭାଇର ମାଡ଼, ଗାଳି, ଅପମାନ ମୋ ପାଇଁ ସ୍ନେହର ଚନ୍ଦନ। 20 ବର୍ଷ ହେଲାଣି, 20 ବର୍ଷ ହେଲାଣି ଏସବୁ ମୋର ଦେହ ସୁହା ହେଇଯାଇଛି। ମା, ମତେ ବାଧିବ କାହିଁକି କହିଲ? ବିଧାତା ମୋ ଜୀବନ ଗପକୁ ଏମିତି ଲେଖି ଦେଇଛି ଯେ ଯାହା ଲୁହରେ ଆରମ୍ଭ, ଲୁହରେ ଶେଷ। ସେଇଥିପାଇଁ ମୋ ମନକୁ ବୁଝେଇ ମୁଁ କହୁଛି, ଲୁହରେ ଲେଖା ମୋ ଜୀବନ ଗପ।
କିଛି କଥା,
କିଛି ବ୍ୟଥା।
ମାନେ ଏମିତି ବହୁତ ସାରା ନାଟକ ଆପଣଙ୍କର ସଫଳତା ହେଇଛି, ବହୁତ ନାଟକ ହିଟ୍ ବି କରିଛି। ତା ଭିତରେ ଇଏ ଗୋଟେ ନାଟକ, ଏବେ ଯେଉଁଟା ଏବେ ନାଟକ କରୁଛନ୍ତି ଦରବାର ଯାତ୍ରା ପାର୍ଟିରେ, ଇଏ ତାର ଥିଲା ବଡ଼ ଦଗାଦିଆ କଳାଚରଣ ସାହୁ। ଆଚ୍ଛା, ଏମିତି ନା ଲାଇଫରେ ସୁଖ ଥାଏ, ଦୁଃଖ ଥାଏ, ମନ ଭିତରେ ବହୁତ କଥା ଲୁଚିକି ରହିଥାଏ, ସେ କଥା କହି ହୁଏନି। ଏ ଯେମିତି ଆମର ଏ ଧାରାବାହିକ ଯେଉଁଥିରେ କି ଆପଣ ବର୍ତ୍ତମାନ ଗେଷ୍ଟ ଅଛନ୍ତି, କିଛି କଥା କିଛି ହେଉଛି ବ୍ୟଥା।
ବ୍ୟଥା।
ମନ ଭିତରେ ଏମିତି ଗୋଟେ ସମୟ କୁହନ୍ତୁ ଯେଉଁ ସମୟରେ କି ଆପଣ ବହୁତ ଖୁସି ହେଇଥିଲେ ଆଉ ଯେଉଁ ସେ ଖୁସିର ମୁହୂର୍ତ୍ତ କେବେ ବି ଭୁଲି ପାରିବେ ନାହିଁ। ଏମିତି ଗୋଟେ କ'ଣ ସମୟ ଥିଲା, ଏମିତି କ'ଣ ମୁହୂର୍ତ୍ତ ଆପଣଙ୍କର ଥିଲା?
ଖୁସିର ମୁହୂର୍ତ୍ତ ତ ଏମିତି ଅନେକ ଆସିଛି। ମାନେ ସଡନ୍ ଗୋଟେ ପାର୍ଟିରୁ ଅଫର ଆସେ ଯେତେବେଳେ, ଟିକେ ବେଶୀ ଖୁସି ଲାଗେ।
ବେଶୀ ପଇସା ବି ପାଆନ୍ତି।
ବେଶୀ ପଇସା ବି।
ଅଧିକା ପଇସା।
ହଁ, ନିଶ୍ଚିତ। ଆଉ ସବୁଠୁ ବେଶୀ ଖୁସି ମୁଁ ହେଇଥିଲି ଯାତ୍ରାରେ ମୁଁ ଯେତେବେଳେ ଆୱାର୍ଡ ପାଇଥିଲି, ମୋ ବାପା ବହୁତ ଖୁସି ହେଇଥିଲେ।
ଯାହା ପୁଅ କିଛି ମାନେ ଏତେ ମାନେ ବିରୋଧ କରୁଥିଲେ ଆପଣଙ୍କୁ?
ହଁ, ପ୍ରଥମେ ବିରୋଧ କରୁଥିଲେ, କିନ୍ତୁ ଯେତେବେଳେ ଯାତ୍ରାରେ ମୋ ଅଭିନୟ ଦେଖିଲେ ଯାଇକି, ଆମର ଚରମ୍ପା କାଳୀ ପୂଜାରେ ପଡ଼ିଥାଏ ପାର୍ଟି, ସେଇଠି ଯାଇ ଦେଖିଲେ। ଦେଖି ସାରିଲା ପରେ, ନାଟକ ପ୍ଲେ ସରିବା ପରେ ବାପାଙ୍କ ହସରୁ ମୁଁ ଜାଣିପାରିଥିଲି ଯେ ବାପା ମୋତେ ମାନେ ମୋ ଚରିତ୍ର ଯୋଉ ଅଭିନୟ କରୁଥିଲେ ତାକୁ ପସନ୍ଦ କରୁଛନ୍ତି ଭଲ ଭାବେ। ବାପା ମା ସବୁ ଯାଇଥିଲେ, ଦେଖିଥିଲେ। ମୋତେ ଟିକେ ବେଶୀ ଖୁସି ଲାଗିଥିଲା।
ମାନେ ସେ ସମୟଟା ଗୋଟେ ବହୁତ ବଡ଼ ସମୟ, ମାନେ ଖୁସିର ମୁହୂର୍ତ୍ତ ଥିଲା, ଯୋଉଟା କେବେ ଆପଣ ଜୀବନ ଭୁଲି ପାରିବେ ଆଚ୍ଛା ନନା, ଆଉ ଗୋଟେ କଥା କୁହନ୍ତୁ, ଜୀବନର ଏମିତି କିଛି ମନର ବ୍ୟଥା, ମନର ଅକୁହା କଥା, ମନର କୋହ, ଯୋଉଟାକି ସେ ସମୟଟା କେବେ ଭୁଲି ପାରିନାହାନ୍ତି, ଏମିତି କିଛି ଗୋଟେ ଦୁଃଖ ଆସିଥିବ, ଏମିତି କିଛି ଗୋଟେ ବେଦନା ଆସିଥିବ, ସେଇଟା କ'ଣ ଦର୍ଶକଙ୍କୁ କୁହନ୍ତୁ।
ବହୁତ ଖୁସିର ମୁହୂର୍ତ୍ତ। ଜୀବନରେ ଭୁଲି ପାରିବେ। ସେଇଟା ଏଇ 2024, 2024 ଫେବୃଆରୀ 3 ବାପାଙ୍କ ଦେହାନ୍ତ ଖବର ପରେ।
ସେତେବେଳେ କୋଉ ପାର୍ଟିରେ ଥିଲେ?
ଆକାଶ ଗଙ୍ଗା ଯାତ୍ରା, ଆକାଶ ଗଙ୍ଗା।
ପାର୍ଟି କୋଉଠି ଥିଲା?
ପାର୍ଟି ଥାଏ ଆମର ଚାନ୍ଦିପୁର ପାଖରେ।
ଆପଣ ଖବର ପାଇଲେ?
ଖବର ପାଇଲି ପ୍ଲେ ସରିବା ପରେ। ପ୍ଲେ ସରିକି ରୁମକୁ ଯାଉଥିଲି।
ମାନେ ଭୋର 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 ସକାଳ?
ହଁ, ସେ ଜାଣିଛି ଯେ ମୁଁ ପ୍ଲେ କରୁଥିବି, ତେଣୁ ମୋତେ ଫୋନ କରେନି। ସେ ଟାଇମିଂ ଦେଖିକି ମୋତେ 5:30 ପରେ ଫୋନ କରିଛି।
କିନ୍ତୁ ତା ପୂର୍ବରୁ ବାପା ଚାଲି ଯାଇଥିଲେ?
ବାପା 4ଟା 12 ନା 13 ଏମିତି।
କିନ୍ତୁ ସେ ଜାଣିକି ଆପଣ ଜଣେଇ ନଥିଲେ?
ଜଣେଇ ନାହାନ୍ତି ମାନେ ସେ ତ ଜାଣିଛନ୍ତି ମୁଁ ସିନ୍ ନଥିବି, ତେଣୁ ମୁଁ ରୁମକୁ ଗଲେ କହିବି ବୋଲି ଆଉ। କିନ୍ତୁ ମୁଁ ରୁମକୁ ଯାଉଛି, ଜଷ୍ଟ ରୁମ୍ ଏଣ୍ଟ୍ରି କରିନାହିଁ, ମୋବାଇଲ ଖୋଲିଲା ବେଳକୁ ମିସ୍ କଲ୍ ହେଇଛି। କଲ୍ ବ୍ୟାକ୍ କଲା ବେଳକୁ କହିଲେ ଯେ ବାପା ଚାଲି।
ବହୁତ ଦୁଃଖ ଲାଗିଥିଲା ଏବଂ ବହୁତ ମୁଁ କାନ୍ଦି ପକେଇଥିଲି ଏକଦମ। ତା ଗୋଟେ ଦିନ ପୂର୍ବରୁ ବାପାକୁ ଦେଖା କରିକି ଆସିଥିଲି ଏବଂ ବାପା କହିଲେ, ତୁ ଯା ନା। ମୁଁ କହିଲି, ବାପା, ମୋତେ ତ ଯିବାକୁ ପଡ଼ିବ, କାହିଁକିନା ମୁଁ ସେଠି ଅଭିନୟ ନ କଲେ କେମିତି ହେବ? ନାଟକ ଟିକେଟ୍ କାଟିଥିବେ ଲୋକ, ଦେଖିବେ, ମୋତେ ଯାତ୍ରାରେ କାମ କରିବାକୁ ପଡ଼ିବ। ଏମିତି ବି କଥାରେ ଅଛି, ଛାଡ଼ ପିତୃ କାର୍ଯ୍ୟ, ଧର ରାଜକାର୍ଯ୍ୟ। ତେଣୁ ମୋତେ କାମ କରିବାକୁ ପଡ଼ିବ। ବାପା କହିଲେ, ହଉ ଯା, ଦେଖିକି ଯିବୁ। ଯାଇଥିଲି, ତା ପରଦିନ ଏମିତି ଶୁଣିଲି। ପୁଣି ସକାଳୁ ଆସିକି ବାପାଙ୍କର ବି ସଂସ୍କାର ସାରିକି ମୁଁ ରାତିରେ ପୁଣି ଯାଇକି ବି ପ୍ଲେ କଲି।
ପୁଣି ପ୍ଲେ କଲେ? ନାଟକ ପୁଣି କଲେନି?
ହଁ।
ମାନେ ସେଇଟା କେବେ ଜୀବନରେ ଆପଣ ଭୁଲି ପାରିବେ?
କେବେ ଭୁଲି ହବନି। ସେଦିନ ଆହୁରି ମାନେ ସେଦିନ ସେଇ ଦାମ ନନା ଥାନ୍ତି, ମୋ ବାପା କ୍ୟାରେକ୍ଟର କରୁଥାନ୍ତି। ସେ ନାଟକ ଆହୁରି ମାନେ ଅତି ଭଲ ହେଲା। ବାପ ପୁଅ ସିନ୍ ଆହୁରି ଇମୋସନ ଟିକେ ବେଶୀ ବଢି ଯାଇଥିଲା। ମୁଁ ନିଜେ ବି ଫିଲ୍ କରିଛି। ଏମିତି ବି 10 ରାତ୍ର 12 ଦିନ ପର୍ଯ୍ୟନ୍ତ ବି ମୁଁ ଘରୁ ଯିବା ଆସିବା କରି ପ୍ଲେ କରିଛି।
ଆଚ୍ଛା ନନା, ଯେତେବେଳେ ଆମେ ଅଭିନୟ କରିଥାନ୍ତି, ଅଭିନୟ କଥା ହେଉଛି ଅଭିନୟଟା ନିଚ୍ଛକ ହେଲେ ଯେ କି ଯେଉଁଟାକି ଟ୍ରୁ, ଏ ଯେମିତି କହିଲେ ବାପା ମରିଯାଇଥିଲେ, ସେ ସମୟରେ ବାପ ପୁଅର ଯେଉଁ ଫ୍ରିକ୍ସନ୍, ବାପ ପୁଅର ଯେଉଁ ଏଇ ଯେଉଁ ଆଟିଚ୍ୟୁଡ଼ଟା ଯେଉଁଟାକି ବେଶୀ ଲୋକଙ୍କୁ ଆପ୍ରିସିଏଟ୍ କରିଥିଲା। ନିଜକୁ ଚରିତ୍ର ପୁରା ଫୁଲ୍ ହଜେଇ ଦେଇଥିଲେ, ସତେକି ମୋ ବାପା, ଏଇ ବାପା ଚାଲିଯିବେ, ଏଇ ଯେଉଁ ଟାଇପ୍ର ଆଟମୋସ୍ଫିୟର।
ହଁ, ସେଥିରେ ବି ବାପା ଏକ୍ସପେକ୍ଟ କରୁଛନ୍ତି।
ଆଚ୍ଛା ଆଚ୍ଛା
ତାଙ୍କୁ କାନ୍ଧେଇକି ଆଣୁଛି।
ସେ ନାଟକ ଡାଇଲଗ ମନେ ଅଛି?
ନାଟକ ଏତେ ମନେ ନାହିଁ।
ମନେ ନାହିଁ। ଆଚ୍ଛା, ଆଉ ନନା ଗୋଟେ କ'ଣ ଦର୍ଶକ ଡାଇଲଗ, ଏବେ କ'ଣ ନାଟକ ମନେ ଅଛି ଆପଣଙ୍କର, ସଂଳାପ କ'ଣ କୁହନ୍ତୁ।
ଲୁହରେ ଲେଖା ମୋ ଜୀବନ ଗପ।
କେଉଁ ପାର୍ଟି ଥିଲାବେଳେ?
ଏଇଠି।
ଏଇ ଦରବାରରେ?
ଯାତ୍ରା ଦରବାରରେ। ସେ ଆମର ସେଇ ଭାଇ, ମାନେ ମୁଁ ସେ ଘରର ପାଳିତ ପୁଅ, ବଡ଼ ଭାଇ। ମା ମୋତେ ସପୋର୍ଟ କରୁଛି, କିନ୍ତୁ ମୋ ଭାଇ ମୋତେ ସପୋର୍ଟ କରୁନି। ସେ କରିବା ପରେ ମା ଗାଳି ଦଉଛି ଏ ପୁଅକୁ ଏବଂ ଠାକୁରଙ୍କୁ ବି ଇଏ କରୁଛି, ଏ ଜଗନ୍ନାଥ, କାହିଁକି ମୋତେ ଏମିତି କଲ? ମୋତେ ଏଇ ପୁଅକୁ ଜନ୍ମ ଦେବା ପୂର୍ବରୁ ମୋତେ ବନ୍ଧ୍ୟା କରିଦେଲନି କାହିଁକି? ସେଇଠୁ ମୋର ଗୋଟେ ଡାଇଲଗ ଯାଉଛି, ମା ତମେ କହିପାରିବ ମା, ଏ ଦୁନିଆରେ ଦେବକୀ ବଡ଼ ନା ଯଶୋଦା, କୌଶଲ୍ୟା ବଡ଼ ନା କୈକେୟୀ? ନିଶ୍ଚୟ ଜନ୍ମଦାତ୍ରୀ ଠାରୁ ପାଳନ କର୍ତ୍ରୀ ମହୀୟସୀ। ଆଉ ତା ହେଇନଥିଲେ ସେଦିନ ପ୍ରଭାସ ତୀର୍ଥରେ କୃଷ୍ଣଙ୍କ ପାଇଁ ଯଶୋଦାଙ୍କ ଛାତିରୁ କେବେ ବି କ୍ଷୀର ଝରି ନଥାନ୍ତା। ଆଉ ନିଜ ପୁଅକୁ ମୃତ୍ୟୁ ମୁଖକୁ ଠେଲି ଦେଇ ମା କୈକେୟୀ କେବେ ବି ରାମଚନ୍ଦ୍ରଙ୍କର ମଙ୍ଗଳ କାମନା କରିନଥାନ୍ତେ। ଠିକ ସେମିତି ତମେ ହଉଛ ମୋ ପାଇଁ ମମତାର ମନ୍ଦାକିନୀ। ଆଉ ଏ ଘର ମୋ ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବଡ଼ ଦେଉଳ। ଆଉ ମୋ ସାନ ଭାଇର ମାଡ଼, ଗାଳି, ଅପମାନ ମୋ ପାଇଁ ସ୍ନେହର ଚନ୍ଦନ। 20 ବର୍ଷ ହେଲାଣି, 20 ବର୍ଷ ହେଲାଣି ଏସବୁ ମୋର ଦେହ ସୁହା ହେଇଯାଇଛି। ମା, ମତେ ବାଧିବ କାହିଁକି କହିଲ? ବିଧାତା ମୋ ଜୀବନ ଗପକୁ ଏମିତି ଲେଖିଦେଇଛି ଯେ ଯାହା ଲୁହରେ ଆରମ୍ଭ, ଲୁହରେ ଶେଷ। ସେଇଥିପାଇଁ ମୋ ମନକୁ ବୁଝେଇ ମୁଁ କହୁଛି, ଲୁହରେ ଲେଖା ମୋ ଜୀବନ ଗପ।
ବାବା।
ବଣମଲି ଫୁଟି ସିନା ଝରେ ବଣରେ, ତାହାର ମହକ ଏଠି କିଏ ଜାଣିପାରେ?
ରାଜା ସିନା ପୂଜା ପାଏ ନିଜ ଦେଶରେ, ଗୁଣୀ ପୂଜା ପାଇଥାଏ ଦେଶ ବିଦେଶରେ।
ହେଲେ ଆହୁରି ଲୁଚିଛି ପ୍ରତିଭା କେତେରେ, ଆହୁରି ଲୁଚିଛି ପ୍ରତିଭା କେତେରେ।
ସେ କଥା ଜାଣିବା ଆମେ କିଛି କଥା କିଛି ବ୍ୟଥାରେ।
କିଛି କଥା,
କିଛି ବ୍ୟଥା।
ପ୍ରତ୍ୟେକ ରବିବାର 6ଟା 30 ମିନିଟ୍ ଦେଖନ୍ତୁ ଗୋପାଳ LLB, ଆପଣଙ୍କ ପ୍ରିୟ ଚ୍ୟାନେଲ କାର୍ଟୁନ୍ସ ଗୁରୁରେ।
ସେ ଗୋପାଳ LLB।
ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ମୁକୁଳ ପଲଙ୍କରେ କାନି ବିଛଣାରେ, ମୁକୁଳ ପଲଙ୍କରେ କାନି ବିଛଣାରେ, ଶୋଇଯା ତୁ ଶୋଇଯା, ଅଝଟ ହୁଅନା ଜମା। ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ସରଗର ସବୁ ଖୁସି ତୋତେ ଆଣିଦେବି, ଆକାଶର ଚାନ୍ଦ ତୋ ହାତରେ ଦେବି। ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା।
କୃଷ୍ଣା, ଏ କୃଷ୍ଣା।
ଖୁବ୍ ଶୀଘ୍ର ଆସୁଅଛି ଗୁରୁକୁଳ ପ୍ରଡକ୍ସନ ଆୟାମା ଆୟାମା ଆୟାମା, ଏକ ଭିନ୍ନ ଧରଣର କ୍ଷୁଦ୍ର ଚଳଚ୍ଚିତ୍ର, ଯାହାକି ଘର ଘରର କାହାଣୀ। ଗୁରୁକୁଳ ପ୍ରଡକ୍ସନ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ସବୁଠୁ ଉଚ୍ଚକୋଟୀର ମତାମତ ଦେଇ ପୁରସ୍କାର ମଧ୍ୟ ଜିତନ୍ତୁ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.